ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଓଡ଼ିଶାରୁ ସୁରତରେ ଆସି କେମିତି ଆମ ଓଡ଼ିଆ ଭାଇମାନେ କାମ କରୁଛନ୍ତି, କେମିତି କମ୍ ବୟସରୁ ଟିନେଜ୍ ପିଲାମାନେ ଆସି ଏଠି କାମ କରୁଛନ୍ତି, ତା ଉପରେ ଭିଡ଼ିଓଟି ବନେଇଛି। ବର୍ତ୍ତମାନ ସମୟରେ ସୁରତରେ ବହୁତ ବର୍ଷା। ଆଜକୁ ପ୍ରାୟ 5-6 ଦିନ ହେଇଗଲା ବର୍ଷା ଛାଡ଼ୁନାହିଁ। କମ୍ପାନୀରୁ ବାହାରିକି ବାହାରକୁ ବି ଯାଇ ହେଉନି। ଏବେ ବର୍ତ୍ତମାନ ବର୍ଷା ଛାଡ଼ିଛି। ମୁଁ ବର୍ତ୍ତମାନ ଅନ୍ୟ ଏକ କମ୍ପାନୀକି ଯିବି ଆଉ ଯେଉଁଠି ବ୍ଲଗ ବନାଇବି ଆଉ ପନିପରିବା ଆଣିକି ରୁମକୁ ଆସିବି, କାରଣ ରାତିରେ ରୋଷେଇ ବି କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମ ସାଙ୍ଗରେ କାମ କରୁଛନ୍ତି ଅଶୋକ ଭାଇ। ଚାଲନ୍ତୁ, ତାଙ୍କ ସହିତ ତାଙ୍କ ଛତାରେ ମୁଁ ଯିବି ଆଉ ଗୋଟେ କମ୍ପାନୀ। ଏବେ ଦେଖିପାରୁଥିବେ କେତେ ବର୍ଷା। ଆଉ ବର୍ଷା ପାଗରେ ଯିଏ ଯୋଉଠି କାମ କରୁଛି ସେଇଠି, ବାହାରକୁ କିଏ ଆସୁନାହାନ୍ତି। କିନ୍ତୁ ପନିପରିବା ତ ଆଣିବାକୁ ପଡ଼ିବ। ବର୍ଷା ଛାଡ଼ିଛି, ସେଥିପାଇଁ ମୋତେ ବାହାରିକି ଆସିବା ପାଇଁ ପଡ଼ିଲା। ଆଉ ପନିପରିବା ପୁରା ଆକାଶ ଛୁଆଁ ରେଟ୍, ମାନେ 100 ତଳକୁ କିଛି ନାହିଁ। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଅନ୍ୟ ଏକ କମ୍ପାନୀକି ଆସିଲିଣି। ଆଉ ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ଭାଇଙ୍କ ବିଷୟରେ। ଏଇ ଭାଇଙ୍କ ଘର ହେଉଛି ଓଡ଼ିଶା ଗଞ୍ଜାମ। ସେ ଏଠି କାମ କଲେଣି ପ୍ରାୟ 2 ବର୍ଷ ହେଲା, ସଞ୍ଚା ଚଲେଇଲେଣି। ବହୁତ କମ୍ ବୟସରେ ସେ ଆସିଥିଲେ ଆଉ ବବିନି ଭରୁଥିଲେ। ପ୍ରଥମେ ମାସକୁ 15,000 ପାଉଥିଲେ, ଏବେ ସେ ମାସକୁ 30,000 ଉପରେ ପାଉଛନ୍ତି। ଆଉ ସମସ୍ତେ କହନ୍ତି ସୁରତରେ ଯେଉଁମାନେ କାମ କରୁଛନ୍ତି ଦାଦନ ଶ୍ରମିକ, କିନ୍ତୁ ଆପଣମାନେ ଜାଣିଥିବେ, ଯେଉଁମାନେ ପାଠ ପଢ଼ିକି ତ ଚାକିରି କରିବେ, ସେମାନେ ଚାକିରି କରିବେ। ଯେଉଁମାନେ କମ୍ ପାଠ ପଢ଼ିଛନ୍ତି, ସେମାନେ କ'ଣ କରିବେ? ବିଲ ବାଡ଼ିରେ କାମ କରିବେ, ନହେଲେ ସୁରତରେ ବାହାର ଜାଗାରେ କାମ କରିବେ। ଆଉ ବାହାର ଜାଗାରେ କାମ କଲେ, ଯେଉଁ ସୁରତରେ ଯେଉଁ ଭାଇମାନେ କାମ କରୁଛନ୍ତି, ଏ କାମଟି ବହୁତ ଭଲ। ଆପଣମାନେ ଜାଣିଥିବେ, ଯେଉଁମାନେ ସେ ଚାକିରି କରିଛନ୍ତି ଗଭର୍ଣ୍ଣମେଣ୍ଟ, ସେମାନଙ୍କୁ ମଧ୍ୟ 3-4 ମାସରେ ଥରେ ଲାଗେ ଛୁଟି ମିଳୁଛି ବାହାର ଘରକୁ ଆସିବା ପାଇଁ। ଆଉ ଏଠି ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ 3-4 ମାସରେ ଘରକୁ ଯାଇକି, 5-6 ମାସ ରହି ଘରକୁ ଯାଇକି ବୁଲିକି ବି ଆସୁଛନ୍ତି। ଆଉ ଏଠି ଯେଉଁ ସଞ୍ଚା କାମ ଯେଉଁ ଭାଇମାନେ ଆମର କରୁଛନ୍ତି, ଆଜିକାଲି 30,000 ତଳକୁ କେଉଁଠି ନାହିଁ। ମିନିମମ୍ଟା 30,000, ତା ଉପରକୁ ସେମାନଙ୍କୁ ଦରମା ମିଳେ ଅଧିକା। ଯେମିତି ଡବଲ ବିମ୍ ଚାଲିଲା, ଅଲଗା ଡିଜାଇନ ଚାଲିଲା, 35-40 ହଜାର ପର୍ଯ୍ୟନ୍ତ ବି ପ୍ରତି ମାସରେ ମିଳେ। ଆଉ ଏଠିକା ସିଷ୍ଟମ ହେଉଛି ପ୍ରତି 15 ଦିନରେ ଥରେ ପେମେଣ୍ଟ ମିଳେ। ଚାଲନ୍ତୁ, ଆମେ ଦେଖିବା ଏ ସାନ ଭାଇ କେମିତି କାମ କରୁଛନ୍ତି, ତାଙ୍କ ମେସିନରୁ କେମିତି କପଡ଼ା ବାହାରୁଛି। ଏବେ ଦେଖନ୍ତୁ, ଏ ଭାଇଙ୍କ ମେସିନରେ ଗୋଟେ ପାଟିଆ ଅଛି, ଯେଉଁଥିରେ ଲେଖା ହେଇଛି କୋଉ ମେସିନରେ କେତେ ମିଟର କପଡ଼ା ତିଆରି ହେଲା। ସେଇ ହିସାବରେ ପ୍ରତି 15 ଦିନରେ, 15 ଦିନ ହେଲା ପରେ ତାଙ୍କୁ ପଇସା ମିଳିବ। ଏବେ ତାଙ୍କ ମେସିନରେ ବର୍ତ୍ତମାନ କପଡ଼ା ବାହାରିବ। ଏଠି ଯେଉଁ ଭାଇମାନେ ସବୁ କାମ କରନ୍ତି, ନିଜର ବନ୍ଧୁବାନ୍ଧବ, ନିଜର ସାଙ୍ଗସାଥି, ନିଜର ସାହି ପଡ଼ିଶା, ଚିହ୍ନା ପରିଚୟ ଲୋକ ସହିତ ଆସିକି ଏଠି କାମ କରନ୍ତି। କାରଣ ଏଠି କାମ ଆସି କଲେ ପ୍ରଥମେ ଶିଖିବା ପାଇଁ ପଡ଼େ। ଅନ୍ୟାନ୍ୟ ଯେତେ ଜାଗା ଅଛନ୍ତି, ସବୁଠି ଶିଖିବାକୁ ବେଶୀ ଦିନ ଲାଗେନି, 4-6 ଦିନରେ ଭାଇମାନେ କାମ କରନ୍ତି। କିନ୍ତୁ ଏଠି 15 ଦିନ, ମାସେ, 4 ମାସ, ବର୍ଷେ ଲାଗେ କାମ ଶିଖିବା ପାଇଁ, ଅଲଗା ଅଲଗା କାମ। ଆଉ ଏଇ ଯେଉଁ ଲୁମ୍ସ କାମ ହୁଏ, ଆକୁ ପ୍ରାୟ ବହୁତ ଦିନ ଲାଗେ ଶିଖିବା ପାଇଁ, କାହିଁକିନା ଲୁମ୍ସ ଚଲେଇବା ପାଇଁ ଟିକେ ଏଠି ଅଧିକା ଦିନ ଶିଖିବା ପାଇଁ ପଡ଼େ। ପ୍ରଥମେ ବବିନି ଭରିବା ପାଇଁ ପଡ଼େ। ବର୍ତ୍ତମାନ ଦେଖନ୍ତୁ, ସାନ ଭାଇ ଆମର କପଡ଼ା ବାହାର କରୁଛନ୍ତି। ସେ ବର୍ତ୍ତମାନ କାମ ଶିଖୁଛନ୍ତି, ବର୍ତ୍ତମାନ ଶିଖୁଛନ୍ତି, ବବିନି ଭରା କାମ ଚଲେଇଛନ୍ତି। 15 ଦିନ 15,000, 17,000 ମାସକୁ ପାଉଛନ୍ତି। ଯେତେବେଳେ ଲୁମ୍ସ କାମ ଭଲରେ ଶିଖିଯିବେ, ସଞ୍ଚା କାମ, ତାପରେ ପୁଣି ତାଙ୍କୁ ପ୍ରତି ମାସରେ 30-35 ହଜାର ଟଙ୍କା ମିଳିବ। ଆଉ ଏ କାମଟି ବହୁତ ଭଲ, କାରଣ ଏଇ କାମରେ ଭବିଷ୍ୟତ ବି ଅଛି। ଆପଣ ଯଦି 20, 18, 20 ବର୍ଷ ଆସି ଏଠି କାମ କରିବେ, 5-10 ବର୍ଷ କାମ କରିବେ, ଆପଣଙ୍କୁ ଆଉ ସୁରତ ଆସିବା ପାଇଁ ପଡ଼ିବନି। ସେଇ ପଇସା ରଖି ଆପଣ ଗାଁରେ କିଛି କରି ବି ପାରିବେ। ଏବେ ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମର ବାହାରୁଛି ବର୍ତ୍ତମାନ ମସିନରୁ, ଏହି ମିଟରକୁ ବନେଇବା ପାଇଁ ଭାଇଙ୍କି 3 ଟଙ୍କା 20 ପଇସା, 3.5 ଟଙ୍କା ପର୍ଯ୍ୟନ୍ତ ମିଳେ। ଆଉ ଗୋଟେ ଗୋଟେ ମସିନରେ 30 ମିଟର, 35 ମିଟର କପଡ଼ା 12 ଘଣ୍ଟାରେ ହୁଏ। ଯଦି ମସିନ ବନ୍ଦ ଥାଏ, ଟିକେ କମିଯାଏ, ତ ଠିକ୍ ସେ ଚାଲିଲା ତାର 30 ମିଟର, 35 ମିଟର ପର୍ଯ୍ୟନ୍ତ କପଡ଼ା ତିଆରି ହୁଏ। ସେଇ ହିସାବରେ ଏ ଭାଇମାନେ କାମ କରନ୍ତି। ବର୍ତ୍ତମାନ ଜଣେ ଜଣେ କାରିଗର, ଜଣେ ଜଣେ ଓଡ଼ିଆ ଭାଇ ଆମର 12ଟା ଲେଖେ ମସିନ ଚଲାନ୍ତି। ଆଉ ସେଇ ଅନୁସାରେ ତାଙ୍କୁ ପ୍ରତି ମାସରେ 30,000, 35,000 ଟଙ୍କା ମଧ୍ୟ ହେଇଯାଏ। ଆଉ ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି ସୁରତ ଟେକ୍ସଟାଇଲ ମିଲରେ। ଆଉ ବାହାରେ ତ ପ୍ରବଳ ବର୍ଷା, ମୁଁ ଆପଣମାନଙ୍କୁ ଦେଖେଇଲି। ଏଇ ବର୍ଷା ପାଗରେ କାମ କରିବାକୁ ବହୁତ ଭଲ ଲାଗେ। ବାହାରେ ବର୍ଷା ହେଉଥିବ, ଥଣ୍ଡା ପବନ ଝରକାରେ ବାଡ଼ଉଥିବ ଆଉ କାମ କମ୍ପାନୀରେ ହେଉଥିବ, ବହୁତ ଭଲ ଲାଗେ। ଆଉ ସନ୍ଧ୍ୟା ହେଲେ ଭାଇମାନେ ଉପରେ ଆସି ରୋଷେଇବାସ କରି ନିଜ ନିଜ ରୁମ୍ରେ ରୋଷେଇବାସ କରି ଖାଇକି ଶୋଇବେ। ଯେଉଁମାନେ ରାତିରେ କାମ କରିବେ, ସେମାନେ ରାତି ଯାକ କାମ କରିବେ, ଆଉ ଦିନ ପାଲି ବାଲା ଦିନରେ ହିଁ କାମ କରିବେ। ଏବେ ଦେଖନ୍ତୁ, ଏହି କମ୍ପାନୀକି ମୁଁ ଭିଡ଼ିଓ ବନେଇବା ପାଇଁ ଆସିଛି। ଦେଖନ୍ତୁ, କପଡ଼ାଟା କେତେ ସୁନ୍ଦର ଲାଗୁଛି, ପୁରା ପ୍ଲେନ୍ ଅଛି, ହ୍ୱାଇଟ୍ ଅଛି। ଏହି କପଡ଼ାଟି ଯିବ ମାର୍କେଟ ଯିବ, କଲର ହେବ, ଅନ୍ୟାନ୍ୟ ଡିଜାଇନ ହେବ। କେତେ କପଡ଼ା ସୁରତରେ ଆମର ପ୍ରଡକ୍ସନ ହେଉଛି।
ଖାଲି ଭାରତରେ ନୁହେଁ, ଭାରତରେ ତ ପ୍ରତି ସପିଂ ମଲରେ ସୁରତ ଶାଢ଼ୀ ମିଳିବ, କିନ୍ତୁ ଏହି କପଡ଼ାକୁ ଏମିତି ମଡ଼ିଫାଏ ହେଇକି କାମ ହେଉଛି ଯେ ଲେଡ଼ିଜ୍ ମାନଙ୍କର ବିଭିନ୍ନ ପ୍ରକାର ଡ୍ରେସ୍ ତିଆରି ହୁଏ। ଖାଲି ଶାଢ଼ୀ ନୁହଁ, ଅନ୍ୟାନ୍ୟ ଡ୍ରେସ୍ ବି ଏଥିରେ ତିଆରି ହୁଏ, ବିଭିନ୍ନ କାମରେ ଲାଗେ। ଆଉ ବାହାର ଦେଶକୁ ଏହି କପଡ଼ା ସବୁ ବି ରପ୍ତାନୀ ହୁଏ। ବାହାର ଦେଶକୁ ଏତେ କପଡ଼ା ତିଆରି ହୁଏ ସୁରତରେ। ଆଉ ଆପଣମାନେ ଜାଣିଥିବେ, ସୁରତ ହେଉଛି ସେକେଣ୍ଡ ଓଡ଼ିଶା, କାରଣ ଏଠି ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଆମର ଅଛନ୍ତି। ଆଉ କପଡ଼ାରେ ସୁରତ ଫେମସ୍, ଆମ ଭାରତରେ ନୁହଁ, ଏସିଆରେ। ଏବେ ଦେଖନ୍ତୁ, ପୁଣି ଯେଉଁ କପଡ଼ାଟା ଆମର ପ୍ରତି 100 ମିଟର ହେଲେ କପଡ଼ାଟାକୁ ବାହାର କରିବା ପାଇଁ ପଡ଼େ, କିନ୍ତୁ ଯେହେତୁ ଭାଇ ଅଧିକା ବୁଣା ହେଇଯାଇଛି, 100 ମିଟରରେ ଚିରିଲେ, ପୁଣି ଯେହେତୁ ଅଧିକା ତିଆରି ହେଇଥିଲା, ତାକୁ ମଧ୍ୟ ଏଥିରେ ରୋଲିଂ କଲେ, ପୁଣି 100 ମିଟର ହେଲେ ଆଉ ଥରେ କଢ଼ାଯିବ। କାରଣ ୟାଙ୍କୁ କପଡ଼ାଟି ଆଗରୁ କାଢ଼ିବାର ଥିଲା, ସେ ଅବହେଳା କରି କପଡ଼ା ତା ଉପରକୁ ତା ଉପର ତିଆରି ହୋଇ ଚାଲିଥିଲା। ଏ ଭାଇଙ୍କ ବୟସ ହେଉଛି ଏବେ 18-19 ବର୍ଷ ହେବ। ସେ ଏବେ କାମ କରୁଛନ୍ତି। ପ୍ରତି ମାସରେ 30,000 ଟଙ୍କା ଇନକମ୍ କରୁଛନ୍ତି। 15 ଦିନରେ ଥରେ ପେମେଣ୍ଟ ମିଳେ, ଆଉ 15-16 ହଜାର ଟଙ୍କା ପ୍ରତି 15 ଦିନରେ ମିଳେ। ଆଉ ଏଠି ବିଭିନ୍ନ ପ୍ରକାର କାମ ଅଛି। ବବିନ କାମ ଅଛି, ଟିଏଫ୍ କାମ ଅଛି, ଅନ୍ୟାନ୍ୟ ୱାର୍ପିଂ କାମ ଅଛି। ଏଠି ଅନ୍ୟାନ୍ୟ ଏମିତି କାମ ଅଛି ଯେଉଁ କାମରେ 50,000, 60,000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ମିଳୁଛି। ନା ଖାଲି ପ୍ରାଇଭେଟ, ଆଉ ଯେତିକି କାମ କରେ ସେତିକି ଦରମା ମିଳିବ, ନହେଲେ ଇଏ ବହୁତ ଗଭର୍ଣ୍ଣମେଣ୍ଟ ଚାକିରି ଭଳିଆ ବି ସୁରତରେ ଭାଇମାନେ ଆମର କାମ କରୁଛନ୍ତି। ଜଣେ ଜଣେ ପରିବାରର ସମସ୍ତେ ଆସି ଏଠି କାମ କରନ୍ତି। ପ୍ରତି ମାସକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଲେଖେ ମଧ୍ୟ ଘରକୁ ପଠାନ୍ତି। ଏଠି କାମ କରି ଭାଇମାନେ ଗାଁରେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ନିଜର ପରିବାର ଦେଖନ୍ତି, କେହି କାହାକୁ ଡକ୍ଟର ପଢ଼ାନ୍ତି, ଇଞ୍ଜିନିୟର ପଢ଼ାନ୍ତି। ନିଜର ପିଲାମାନଙ୍କୁ ପାଠ ପଢ଼େଇ ବହୁତ ଲୋକ ଏଠି କାମ କରନ୍ତି ସୁରତରେ। ଆଉ ଗୋଟେ କଥା ହେଉଛି, ଓଡ଼ିଶାର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଆଜି ସୁରତରେ କାମ କରୁଛନ୍ତି, ଯେଉଁଥିପାଇଁ ସୁରତର ମାଲିକମାନେ ଧନୀ, ଦିନକୁ ଦିନ କରୋଡ଼ପତି ହେଉଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ ନା, ଏହି ମାଲିକମାନଙ୍କ ପାଇଁ ଓଡ଼ିଶାର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନଙ୍କ ଘରେ ଚୁଲା ଜଳୁଛି, ଯେଉଁଠିକି ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ କାମ କରି ନିଜ ଘରକୁ ପଇସା ପଠାଉଛନ୍ତି ଆଉ ତାଙ୍କ ପରିବାର ଚଳୁଛି। ଦୁହେଁ ଦୁହିଁଙ୍କ ଉପରେ ନିର୍ଭର କରୁଛନ୍ତି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।